Friends, good morning. ଆଜି ହେଉଛି ମଙ୍ଗଳବାର। ଏବେ ହେଲାନି ସକାଳ 9ଟା ବାଜିନି ଏବେ। ଆଉ ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ daily blog Devika Dipti with recipe. ଆଜି ହେଉଛି ତ ମଙ୍ଗଳବାର, ମୋର ପୂଜା ପାଠ ସବୁ ସରିଗଲାଣି। ଆଉ ଏବେ ମୁଁ ଯାଉଛି, ଦିଶା ବି ଖାଇସାରିଲାଣି। ଆଜି ଜଲ୍ଦି ଉଠି ପଡ଼ିଥିଲା ଦିଶା। ଆଉ ଏବେ ଯାଉଛି ମୁଁ ଚା ଟିକେ ବନେଇକି ପିଇବି। ଆଉ ଦିନ ବେଳର ରେସିପି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲିର ଭିଡ଼ିଓଟା ମୋର ଆଜି ହିଁ ଯିବ ସେଇଟା। ଆଉ କାଲି ରାତିରେ ମୁଁ ହେଉଛି ଦେଇପାରିଲିନି ଭିଡ଼ିଓ, ଜଲ୍ଦି ଶୋଇପଡ଼ିଥିଲି ଆଉ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିଲା। ସେଥିପାଇଁ ମୁଁ ଏଡ଼ିଟିଂ କରିଦେଇଥିଲି, କିନ୍ତୁ ହେଲା ଦେଇ ହେଲାନି ମୋର। ମୁଁ ଆଜି ସକାଳେ ଏଇଟା ଏବେ ଯିବ, ଆଉ ଟିକେ ପରେ ଯିବ ଆପଣମାନଙ୍କ ପାଖକୁ। ପ୍ଲିଜ୍ ଦେଖିବେ। ଆଉ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେବି।
दुआ भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद आंखें करूं मैं, नजर तू यार आया, दिल को करार आया, तुझ पे है प्यार आया, पहली पहली बार आया ओ यारा, दिल को करार आया, तुझ पे है प्यार आया, पहली पहली बार आया ओ यारा। हर रोज पूछे ये हवाएं, हम तो बता के हारे, क्यों जिक्र तेरा करते हैं हम सितारे।
ଆପଣମାନେ ଭାବୁଥିବେ ମୁଁ ଏଇଠି କ'ଣ କରୁଛି। ଆଉ ମୁଁ ସବୁ ଖିଆପିଆ ସରିଲା ପରେ ଦିଶା ଶୋଇଛି, ଉଠିନି ସେ। ଏବେ ହେଲାନି 10ଟା, କିନ୍ତୁ ସେ ଆଉ ଥରେ 9ଟା ବେଳେ ସେ ଶୋଇପଡ଼ିଥିଲା। ମୁଁ ଭାବିଲି ଯାଉଛି କାଟିଦିଏ, ପରିବା ଟିକେ କାଟିଦିଏ, ଡାଲମା ବସେଇବି। ଆଜି ତ ମଙ୍ଗଳବାର, ଆଉ ଡାଲମା ବସେଇବି, କୁନ୍ଦୁରି ଆଳୁ ଭାଜିବି ଆଉ ଟମାଟର ଖଟା କରିବି। ଆଉ ସବୁ କଥା ପରିବା କାଟୁଛି, ବାଇଗଣ, ଆଳୁ, ସାରୁ ଆଉ ବୋଇତାଳୁ ଆଉ କଦଳୀ, କଞ୍ଚା କଦଳୀ, ବିନ୍ସ ଟିକେ, ସଜନା ଛୁଇଁ ଆଉ ପପେୟା। ପପେୟା ହେଉଛି ଆମର ଏଇଠି ବାଡ଼ିରେ ହେଇଛି। ଆଉ ସବୁ ପରିବାକୁ ମୁଁ କାଟିଦେଲି। କାଟି ଦେଇ ସାରିଲା ପରେ ଏବେ ଏଇଠି ହେଉଛି ମୁଗ ଡାଲି ଭାଜୁଛି ଟିକେ, ଅଳ୍ପ ଟିକେ ମୁଗ ଡାଲି। ଆଉ ବୁଟ ଡାଲି ବି କାଲି ରାତିରେ ଟିକେ ମୁଁ ଭିଜେଇଥିଲି। ଆଉ ମୁଗ, ବୁଟ ଆଉ ହରଡ଼ ମିଶେଇକି ସବୁ ଡାଲିକି ମୁଁ ହେଲା ପକେଇଦେବି ଡାଲମାରେ। ଆଉ ଯେତେ ସବୁ ପରିବା ବି, ତାପରେ ଲୁଣ ହଳଦୀ ପକେଇଦେବି। ଲୁଣ ହଳଦୀ ପକେଇ ଦେଇ ସାରିଲା ପରେ, ଲୁଣ ହଳଦୀ ପକାଇ ଦେଇ ସାରିଲା ପରେ, ଟିକେ ଫୁଟି ଆସିଲା ପରେ ମୁଁ ଯେତେ ସବୁ ପରିବା ମୁଁ କାଟିଛି ସେଇ ପରିବା ଗୁଡ଼ା ପକାଇଦେବି। ଆଉ ଆପଣମାନଙ୍କୁ ତ ଫାଷ୍ଟ ମୁଁ ହେଉଛି ରେସିପି ଆରମ୍ଭ ମାନେ ରେସିପି ଦେଖେଇଥିଲି, ଡାଲମାର ରେସିପି। ସେମିତି କିଛି ଦେଖାଉନି, ଖାଲି ଅଳ୍ପ ଟିକେ ଟିକେ ଦେଖେଇ ଦେଉଛି, ତଥାପି ଟିକେ ଟିକେ ଦେଖେଇ ଦେଉଛି। ଆଉ ସବୁ ପରିବାକୁ ପକାଇ ଦେଇକି ଟମାଟର ଗୋଟେ ମୁଁ ପକାଇବି। ଆଉ ଟିକେ ଓଉ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା, ଓଉ ପଡ଼ିଲେ ଆହୁରି ଭଲ ଲାଗେ। ତାପରେ ଆମେ ଢାଙ୍କୁଣୀ ଢଙ୍କେଇ ଦେବା। ତାପରେ ପୁରା ସ୍ଲୋ ଫ୍ଲେମ୍ରେ ରଖିକି ଆମେ ହେଉଛି 2ଟା ସିଟି ମାରିଦେବା, ତାପରେ ହେଇଯିବ ଡାଲମା। ତାପରେ ଡାଲମା ଆମର ହେଇସାରିଲାନି। ଏପଟେ ମୁଁ ଡାଲମା ହେଉଛି ଛୁଙ୍କ ମାରିବି। ତେଲ ଦେଲି, ରିଫାଇନ୍ ତେଲ ଦେଲି। ଦେଇ ସାରିଲା ପରେ ମୁଁ ହେଉଛି ସୋରିଷ ଗୋଟେ ଚାମଚ ପକାଇଲି। ସୋରିଷ ଗୋଟେ ଚାମଚ ପକାଇଲି। ତାପରେ ହେଉଛି ଜିରା ଟିକେ ପକାଇଦେବି। ତାପରେ ହେଉଛି ଜିରା ଗୋଟେ ଚାମଚ ପକାଇ ଦେଇ ସାରିଲା ପରେ ତାପରେ ଭୃସଙ୍ଗ ପତ୍ର ପକାଇଦେବି। ଭୃସଙ୍ଗ ପତ୍ର ଆମର ଏଇ ବାଡ଼ି ପଟେ ହେଇଛି ଆଉ ବହୁତ ଗଛ ହେଇଛି।
ସେ ଆଣିକି ଧୋଇକି ରଖିଲି। ଧୋଇକି ତାପରେ ସେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ପକାଇ ଦେଇ ସାରିଲା ପରେ ମୁଁ ଅଦା ରଖିଛି, କଞ୍ଚା ଲଙ୍କା ରଖିଛି। ସେ କଞ୍ଚା ଲଙ୍କା, ଅଦା ସବୁ ପକାଇଦେବା। ତାପରେ ହେଉଛି ସେ ଡାଲମା ଗୁଡ଼ା ହେଉଛି ଡାଲମା ଗୁଡ଼ା ହେଉଛି ତାପରେ ହେଉଛି ପକାଇଦେବା। ଯାହା ଡାଲମା ହେଇସାରିଲା, ସେଇ ଡାଲମା ଗୁଡ଼ା ପକାଇଦେବା। ପକାଇ ଦେଇ ସାରିଲା ପରେ ହେଉଛି ଶୁଖିଲା ଲଙ୍କା, ଜିରା ଆଉ କଳା ଜିରା, କଳା ଗୋଲମରିଚର ହେଉଛି ମୁଁ ତାକୁ ଗୁଣ୍ଡ କରିକି ରଖିଛି। ସେଗୁଡ଼ା ମୁଁ ପକାଇବି। ପକାଇବି କହିଲା ବେଳକୁ ଦେଖିଲା ବେଳକୁ ଲାଇନ୍ ପଳେଇଲା। ଆପଣମାନଙ୍କୁ ମୁଁ ଆଉ କିଛି ଦେଖେଇ ପାରିଲିନି। ହେଉଛି ଗୁଣ୍ଡର କେବେ ଆପଣମାନଙ୍କୁ ରେସିପି ଦେବି, ସେ କେମିତି ବନାଏ ମୁଁ। ଆପଣମାନେ ବହୁତ ଲୋକ ତ ଜାଣିଥିବେ। ଆଉ ମୁଁ ଦେବି ତା ଏଠି ଟିକେ ପାଣି ପକାଇଦେବି, ବହୁତ ବହଳିଆ ହେଇଯାଇଛି, ପାଣି ଆଉ ଟିକେ ଦେବି। ପାଣି ଦେଇ ସାରିଲା ପରେ ସେ ଯେଉଁ ପାଉଡ଼ର କରିଥିଲି, ଭାଜିକି ତାକୁ ମୁଁ କରେ ପାଉଡ଼ର କରିଥିଲି। ସେପଟେ ଦେଖନ୍ତୁ, କୁନ୍ଦୁରି ମୁଁ ବତୁରେଇଛି ଗୋଟେ ଜାଗାରେ, ତାକୁ କାଟିବି ଏବେ ଯାଉଛି। କାଟି ସାରିଲା ପରେ ଟମାଟର କାଟିବି, ସେ କୁନ୍ଦୁରି ଆଳୁ ଭଜା ଭାଜିବି, ତାପରେ ଟମାଟର ଖଟା କରିବି। ଆଉ କିନ୍ତୁ ଲାଇନ୍ ତ କଟିଗଲା, ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। କୁନ୍ଦୁରି ଭଜାର ତ ରେସିପି, ଟମାଟର ଖଟା ଟିକେ ଦେଖେଇଥାନ୍ତି ମୁଁ ଆପଣମାନଙ୍କୁ। ଆଉ କ'ଣ କରିବା, ଲାଇନ୍ ପଳେଇଲା। ଆଉ ଦେଖନ୍ତୁ, ମୁଁ ଯେତେବେଳେ ଡାଲମା ବସେଇକି ଫୁଟେଇ ସାରିଲି, ସେତେବେଳେ ହେଉଛି ଲାଇନ୍ ପଳେଇଲା। ତାପରେ ହେଉଛି ଆଉ ମୁଁ ଜିରା ଲଙ୍କାଗୁଣ୍ଡ ପକାଇବାର, ମସଲା ଆଉ ମୁଁ ମାନେ ଉପରେ ଯେଉଁ ହେଲା ଗୁଣ୍ଡ କରିଥାଏ, ସେ ପକାଇବାର ଆଉ ଦେଖେଇ ପାରିଲିନି। ଆଉ କୁନ୍ଦୁରି ଆଳୁ ଭଜା ଭାଜିଛି, ଆଉ ହେଉଛି ଟମାଟର ଖଟା କରିଛି। ଭାତ ମୁଁ ଏକା ବାଢ଼ିଛି ମୋ ପାଇଁ ଖାଇବା ପାଇଁ, ଆପଣମାନେ ଦେଖନ୍ତୁ। ଆଉ ମୋର ସାଦା ଥାଳି। ଆଉ ମୁଁ ପୁଣି ଆଉଥରେ ଦିଶା ଖାଇସାରିଲାଣି, ଦିଶାକୁ ଖୁଆଇ ସାରିଲା ପରେ ମୁଁ ଏବେ ଖାଇବି। ସେ ଖାଇଲା ଏବେ, ମୁଁ ଖାଇବି ଏବେ। ଖାଇସାରିଲା ପରେ ଆପଣମାନଙ୍କ ସହିତ, ଦିଶାକୁ ଶୋଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦିଶା, ତୁ କ'ଣ କରୁଛୁ?
ମାମା।
ମାମାର କାମ କରିଦେଉଛୁ? ଦିଶା କରୁଛି।
ଆଉ
ତାପରେ ଦେଖନ୍ତୁ, ଏଇଠି ମୁଁ ହେଉଛି ସେ ପାଣି, ମୁଁ ପାଣି ବାହାରୁ ଯେତେବେଳେ ଡାଇରେକ୍ଟ ପାଣି ଆସେ, ମୁଁ ସେଇ ପାଣି ଭରେ ନା, ଦିଶା ଟିକେ ଭରି ଦେଉଛି। ସେ ସବୁଦିନ ପାଇପ୍ ଏଇଠି ଲଗେଇକି ରଖିଦିଏ। ଆଉ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାନି ସନ୍ଧ୍ୟା 5ଟା ବାଜିଲାନି ଏବେ। ଆଉ ସେତେବେଳେ ମୁଁ ଖିଆପିଆ ସାରିକି ଆଉ ଆପଣମାନଙ୍କୁ ଦେଖାଉଥିଲି, ପାଣି ହଣ୍ଡାରେ ଭରୁଥିଲି। ଭରି ସାରିଲା ପରେ ମୁଁ ଦିଶା ଶୋଇଲା ଯାଇକି 4ଟା ବେଳେ। ମୁଁ ବି ତା ସହିତ ଟିକେ ଅଧଘଣ୍ଟା ଶୋଇପଡ଼ିଥିଲି। 4:30 ବେଳେ ମୁଁ ଟିକେ ଶୋଇପଡ଼ିଥିଲି। ଉଠିକି ପୁଣି ଘର ଫର ଝାଡ଼ୁ କରିକି, ଲୁଗାପଟା ଭାଙ୍ଗିକି, ସେ ଉଠିନି ଏପର୍ଯ୍ୟନ୍ତ, ତାକୁ ମୁଁ ଉଠେଇନି ଲେଟ୍ରେ ଶୋଇଥିଲା ବୋଲି। ସେ ଉଠିଲେ ତାକୁ ମୁଁ ଖୁଏଇବି, ସଫାସଫା କରିବି, ତାପରେ ସେ ବାହାରେ ଖେଳିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସେୟାର ବି କରିଦେବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଆଜି ପାଇଁ ଏତିକି ଭିଡ଼ିଓ। ଆଉ କାଲିକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ରଖୁଛି, ବାଏ।